ଗାଁ ନାମ ଥିଲା ପ୍ରେମପୁର। ଏଠାରେ ଥିଲେ ମା ଲକ୍ଷ୍ମୀ ଓ ତାଙ୍କ ଝିଅ ଚନ୍ଦ୍ରା। ଚନ୍ଦ୍ରା ଜନ୍ମରୁ ଅନାଥ ଥିଲା, କାରଣ ତାଙ୍କ ଜନ୍ମ ସମୟରେ ତାଙ୍କର ସତ କେହି ଥିଲେ ନାହିଁ। ଏକ ରାତି ମଝିରେ ଗାଁର ମନ୍ଦିର ଦେଖିଲେ ଲକ୍ଷ୍ମୀ, ଏକ ଛୋଟ ପିଲି ଚୁପଚାପ ଠିଆ ରହିଛି। ଲକ୍ଷ୍ମୀ ଦୁଃଖ ଦେଖିପାରୁ ନଥିଲେ। ସେ ଝିଅକୁ କୋଳେଇ ନେଲେ ଏବଂ କହିଲେ, "ଆଜିଠୁ ତୁ ମୋ ଝିଅ।" ସେ ଦିନଠାରୁ ଲକ୍ଷ୍ମୀ ତା ଝିଅ ଚନ୍ଦ୍ରା ପାଇଁ ସବୁ କିଛି କରିଲେ। କ୍ଷେତ କାମ କରିଲେ, ବିଲରେ ଖଟିଲେ। ବହୁତ କାମ କଲେ। ଚନ୍ଦ୍ର ବହୁତ ଖୁସିରେ ରହିଲା। ଚନ୍ଦ୍ରା ବଡ଼ ହେଲା, ଶିକ୍ଷିତ ହେଲା, ଡାକ୍ତର ହେଲା। ଗାଁକୁ ଫେରିଲା, ଦେଖିଲା ମା ବାପା ପାଦ ଛୁଇଁଲା। ମା ଦେଖି ବହୁତ ଖୁସି ହେଲେ। ଚିକିତ୍ସା କରିବା ଆରମ୍ଭ କଲା। ଲୋକେ ଗର୍ବ କରିବାକୁ ଲାଗିଲେ। ଏକ ଦିନ ଜଣେ ସାମ୍ବାଦିକ ପଚାରିଲେ, "ମା ତ କେତେ ବଡ଼ ଉପକାର କଲେ ଆପଣଙ୍କୁ, କଣ କହିବେ ମାଙ୍କୁ?" ଚନ୍ଦ୍ରା ହସିକରି କହିଲା, "ମୋ ମା ମତେ ଜନ୍ମ ଦେଇନାହାନ୍ତି, କିନ୍ତୁ ସେ ମତେ ଜୀବନ ଦେଇଛନ୍ତି। ଏହି ହୃଦୟ ତାଙ୍କର ଦେୟା। ମୋର ସବୁ ଉପଲବ୍ଧି ମା ପାଇଁ। ମୁଁ ତ ତାଙ୍କ